Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଗୁଡ଼ିକ ଡିସ୍କସନ୍ କରିବା ଏବଂ ପରୀକ୍ଷାରେ ଏହି ପତ୍ର ଲିଖନ ଭିତରୁ ତୁମର ନିହାତି ପଡ଼ିବ। ଟୋଟାଲ୍ ମୁଁ ତୁମ ପାଇଁ 10ଟା ପତ୍ର ଲିଖନ ନେଇକି ଆସିଛି। ତ 10ଟା ତୁମମାନଙ୍କୁ ନିହାତି ପିଲାମାନେ ଭଲରେ ଦେଖିବାକୁ ପଡ଼ିବ ଏବଂ ଭଲସେ ପଢ଼ିବା ପାଇଁ ପଡ଼ିବ। ଓକେ, ଆଉ ପତ୍ର ଲିଖନ PDF ତୁମମାନଙ୍କୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲରେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA 2, 10th SA 2 SP Education, ବୁଝୁଛ ନା? 10th ଲେଖିବ, ତାପରେ ସ୍ପେସ୍ ଦେଇକି SA 2 ଲେଖିବ, ତାପରେ ଲେଖିବ SP education. ଏମିତି ସର୍ଚ୍ଚ କର, ତୁମକୁ ମିଳିବ କିମ୍ବା ଡେସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ତୁମେ ଯାଇକି ଜଏନ୍ କରିପାରିବ। ଠିକ୍ ଅଛି। ତ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମୁଁ ତୁମମାନଙ୍କୁ ଏଠି ଶିଖେଇବି ପତ୍ର ଲିଖନ କିଭଳି ଭାବରେ କରାଯାଏ, ବୁଝୁଛ? ତୁମେ କିଭଳି ଭାବରେ ଜଣେ ସାଙ୍ଗକୁ କି ସାନ ଭାଇ ଭଉଣୀ ହଉ, ବାପା ମା, ଏମାନଙ୍କୁ କିଭଳି ଭାବେ ପତ୍ର ଲେଖିବ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ତୁମେ ଯଦି ସେ ଟ୍ରିକ୍ ଶିଖି ଦେଇଛ ନା, ତାହେଲେ ଦେଖିବ ତୁମର ଆରାମରେ 5 ମାର୍କରୁ 4 ମାର୍କ ଯେମିତି ହେଲେ ପତ୍ର ଲେଖନ ମିଳିଯିବ। ହେଲା, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପ୍ରଥମେ ମୁଁ ତୁମମାନଙ୍କୁ ଦେଖେଇଦେବି ଯେଉଁ 10ଟା ପତ୍ର ଲେଖନ କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଅଛି, ସେ 10ଟା ଦେଖେଇଦେବି। ତାପରେ ମୁଁ ତୁମମାନଙ୍କୁ ଶିଖେଇବି କିଭଳି ଭାବରେ ଗୋଟେ ପତ୍ର ଲେଖାଯାଏ। ତୁମେ ଯାହାକୁ ମଧ୍ୟ ପଠ ସେପଟ ତୁମେ ସେ ଫର୍ମାଟ୍ ଶିଖେଇଦେଲ ନା, ମୁଁ ଯେଉଁ 10ଟା ଦେଇଛି ଏ ଭିତରୁ ଯଦି ବି ନ ପଡ଼ିବ, ଏ ଭିତରୁ ପଡ଼ିବା ଚାନ୍ସ ତ ବହୁତ ଅଧିକ ଅଧିକ ଅଛି। ଆଉ ଯଦି ବି ନ ପଡ଼ିଲା, ତାହେଲେ ବି ତୁମେ ସେ ଟ୍ରିକ୍ ଶିଖିଲ, ସେଇ ଯେଉଁ କନସେପ୍ଟ ଶିଖିଲ ନା, ଆରାମରେ ତୁମେ 5 ମାର୍କରୁ 4 ମାର୍କ ଆଣିପାରିବ, ବୁଝୁଛ? କାହିଁକିନା ତୁମ ପତ୍ର ଲେଖନରେ 5 ମାର୍କର 2ଟା କୋଶ୍ଚିନ୍ ଆସିବ, ସେ ଭିତରୁ ଯେକୌଣସି ଗୋଟେ ତୁମକୁ ଆଟେଣ୍ଡ କରିବାକୁ ପଡ଼ିବ। ତ ହାଇଲି ଚାନ୍ସ ଅଛି ଏ ଭିତରୁ ନିହାତି ଆସିବ। ଆଉ ମୁଁ ଏଇଟା ମଧ୍ୟ ତୁମକୁ କହୁଛି କି ଯଦି ନ ଆସିଲା, ତାହେଲେ ତୁମେ ସେ କନସେପ୍ଟ ଶିଖିଛ ନା, ଆରାମସେ ଯେକୌଣସି ପ୍ରଶ୍ନ ଆସୁ କିମ୍ବା କେତେ କଷ୍ଟ ପତ୍ର ଲେଖନ ଆସିଲେ ଆସୁ ମଧ୍ୟ, ତୁମେ ତାକୁ ଲେଖିକି ପଳେଇ ଆସିବ। ଆଉ 5ରୁ କମ୍ ସେ କମ୍ ତୁମକୁ 4 ମିଳିବ। ଆଉ ଟିକେ ଯଦି ନିଜ ଆଇଡ଼ିଆ ଟିକେ କରିଦେଉଛ, ତାହେଲେ ତୁମକୁ 5ରୁ 5 ମାର୍କ ମଧ୍ୟ ମିଳିବ। ଓକେ, ତ ଚାଲ ପ୍ରଥମେ ମୁଁ ତୁମମାନଙ୍କୁ ଦେଖିବି କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆମର ପତ୍ର ଲେଖନ ଅଛି। ତାପରେ ଆମେ ଶିଖିବା କିଭଳି ଭାବେ ଲେଖାଯାଉଛି। ଦେଖ, ପତ୍ର ଲେଖନରେ ତୁମ ପ୍ରଥମ ପ୍ରଶ୍ନ ହେଲା, ତୁମ ବିଦ୍ୟାଳୟରେ ଗୁରୁ ଦିବସ କିପରି ପାଳନ କଲ, ସେ ବିଷୟରେ ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ହେଲା, ଏଠି ଯେଉଁ ଫର୍ମାଟ୍ ଦେଇଛି ନା, ତୁମେ ଏ ଫର୍ମାଟ୍ ଲେଖିବା ଦରକାର ନାହିଁ କିଛି। ମୁଁ ତୁମମାନଙ୍କୁ ଯେଉଁ ଫର୍ମାଟ୍ ଲାଷ୍ଟ ଶିଖେଇବି, ସେ ଫର୍ମାଟ୍ ଯଦି ଶିଖିଲ ତ ସବୁ ପତ୍ର ଲେଖନ ପାଇଁ ସେଇଟା ପୁରା ସେମ୍ ଟୁ ସେମ୍ ସେମିତିକା ରହିବ, ତାକୁ ତୁମେ ୟୁଜ୍ କରିବ। ହେଲା, ଏଠି ଯେଉଁ ଦେଇଛି ଏମିତିକା ଦେଇଛି, ଏସବୁ ଏଠି ଯାହା ଯାହା ଲେଖିଛି ଏ ଲେଖିବା ଦରକାର ନାହିଁ ତୁମକୁ। କାହିଁକି ମୁଁ ଏଇଟା ଦେଖାଉଛି? ତୁମେ କେବଳ ଶିଖ କି ଗୋଟେ ପତ୍ର ଲେଖନ ମୁଖ୍ୟ ବିଷୟବସ୍ତୁ କିଭଳି ଭାବେ ଲେଖା ହେଉଛି। ଯେମିତିକି ଏଠି କହିଲା କ'ଣ କି ଗୁରୁ ଦିବସ ବିଷୟରେ ପାଳନ କରି ତୁମର ବନ୍ଧୁ ନିକଟକୁ ପତ୍ର ଲେଖ। ତାହେଲେ ତୁମେ କ'ଣ ଲେଖିବ କି ଗୁରୁ ଦିବସ ବିଷୟ ଯେଉଁ ପାଳନ କଲ, କ'ଣ କ'ଣ ତୁମେ ଲେଖିବା ଉଚିତ ବା ସେ ଭିତରେ ତୁମେ କ'ଣ କ'ଣ ଲେଖିପାରିବ, କେବଳ ଏଇଟା ଶିଖ। ହେଲା, ମୁଖ୍ୟ ବିଷୟବସ୍ତୁଟା କ'ଣ କ'ଣ ହେଇପାରିବ, ତୁମେ କେବଳ ଏଇଟା ଶିଖ। ହେଲା, ଆଉ PDF ତୁମକୁ ମିଳିବ କେଉଁଟା? ଆମ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି ନା? ଚାଲ, ନେକ୍ସଟ ଆମର କ୍ୱେଶ୍ଚିନ୍ କ'ଣ ଅଛି ଇମ୍ପୋର୍ଟାଣ୍ଟ? ତୁମ ଜନ୍ମଦିନ ପାଳନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ କରି ନିଜ ସାଙ୍ଗ ନିକଟକୁ ପତ୍ର ଲେଖ। ଜନ୍ମଦିନ ପାଳନ କରୁଛ, ଯୋଗ ଦେବା ପାଇଁ ସାଙ୍ଗ ନିକଟକୁ ତୁମେ ପତ୍ର ଲେଖି, ତୁ ଆସେ ମୋ ଜନ୍ମଦିନରେ ଯୋଗ ଦେ। ତାପରେ ଆସିଲା 3 ନମ୍ବର, ବ୍ୟାୟାମର ଉପକାରିତା ସମ୍ପର୍କରେ ତୁମ ସାନ ଭଉଣୀ ନିକଟକୁ ଗୋଟେ ପତ୍ର ଲେଖିବ। ଠିକ୍ ଅଛି। ନେକ୍ସଟ ଆମର କ'ଣ ଅଛି? ଦେଖିଥିବା ବିଜ୍ଞାନ ମେଳା ବିଷୟରେ ତୁମ ଅନୁଭୂତି ବର୍ଣ୍ଣନା କରି ସାନ ଭଉଣୀ ନିକଟକୁ ପତ୍ର ଲେଖିବ। ତାପରେ ଆମର ନେକ୍ସଟ ଆସିଲା କ'ଣ? ପୁସ୍ତକ ମେଳା ସମ୍ପର୍କିତ ବା ସମ୍ପର୍କରେ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ଏକ ପତ୍ର ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ଦର୍ଶନୀୟ ସ୍ଥାନ ଭ୍ରମଣର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। ତାପରେ ଆସିଲା ତୁମର ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରି ସାନ ଭାଇ ନିକଟକୁ ପତ୍ର ଲେଖ। ଦେଖୁଛ ନା କ୍ୱେଶ୍ଚିନ୍ ସମସ୍ତେ? ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ସୂଚନା କରି ସାନ ଭାଇ ନିକଟକୁ ପତ୍ର ଲେଖ। ତାପରେ ନେକ୍ସଟ ହେଉଛି କ'ଣ? ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ତୁମ ସହପାଠୀ ନିକଟକୁ ପତ୍ର ଲେଖ। ସହପାଠୀ ମାନେ କ'ଣ? ସେଇ ତୁମ ନିଜ ସାଙ୍ଗ ଏକା। ଠିକ୍ ଅଛି ନା? ତାପରେ ନେକ୍ସଟ କ'ଣ ଆସିଲା ଆମର? ପାଠପଢ଼ା ସହିତ ସମାଜସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ତୁମେ ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖ। ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ସବୁଠୁ ଲାଷ୍ଟ ବା 10 ନମ୍ବରଟା ହେଉଛି, ରାସ୍ତାର ନିୟମ ମାନି ଯାତାୟାତ କରିବା ପାଇଁ ଉପଦେଶ ଦେଇ ସାନ ଭାଇ ନିକଟକୁ ଏକ ପତ୍ର ଲେଖ। ଠିକ୍ ଅଛି। ତ ଦେଖ, ତୁମ ପତ୍ର ଲେଖନରେ କାହା କାହା ପାଖକୁ ସେ ଆସୁଛି, ମାନେ ମୁଖ୍ୟତଃ ସାଙ୍ଗ ପାଖକୁ, ବୁଝିଲ? ସେ ସାଙ୍ଗ ପାଖକୁ କହିବ କିମ୍ବା ତୁମ ଦୁଇରେ ଆଉ କାହା ପାଖକୁ, ତୁମ ସାନ ଭାଇ କିମ୍ବା ସାନ ଭଉଣୀ ପାଖକୁ ହଉ। 3 ନମ୍ବର ତୁମ ବଡ଼ ଭାଇ କିମ୍ବା ବଡ଼ ଭଉଣୀ ହଉ। 4 ନମ୍ବରରେ ତୁମର ବାପା କିମ୍ବା ବୋଉ ପାଖକୁ, ହେଲା, ବାବା ବୋଉ, ବାପା ମା ଏମିତି ସେ ପଚାରିଦେବ। 5 ନମ୍ବର ତୁମର ମାମୁଁ କିମ୍ବା କକା, ଏମାନଙ୍କ ପାଖକୁ ପଚାରିବ। ହେଲା, ଏତିକି ପାଖକୁ ସିଏ କୋଶ୍ଚିନ୍ ପଚାରିବ। ଆଉ ଗୋଟେ ଜିନିଷ ମନେ ରଖ, ତୁମର ସାଙ୍ଗକୁ ପଚାରିବ, ତା ଅରରେ କ'ଣ ଆଉ ଘର ଯେକୌଣସି ଲୋକକୁ ପଠାଇବା ପାଇଁ ବୋଲି ପଚାରିଦେବ, ଏମିତି ହେଇପାରିବ। ଠିକ୍ ଅଛି। ତାପରେ ଦେଖ, ତୁମ ଯେଉଁ ପତ୍ର ଲେଖନ ଆସିବ ନା, ମୁଖ୍ୟତଃ ସେ କାହା ଉପରେ ବେଶୀ ଫୋକସ୍ କରିବ ନା, ମେଇନ୍ ହେଉଛି ଅନୁଭୂତି। ମାନେ ତୁମେ ବଣଭୋଜି କିଭଳି କଲ କିମ୍ବା ତୁମର ବିଦ୍ୟାଳୟରେ କିଭଳି ଭାବେ ଗୁରୁ ଦିବସ ପାଳନ କଲ, ଶିଶୁ ଦିବସ କିମ୍ବା ସ୍ୱାଧୀନ ଦିବସ କିଭଳି ପାଳନ କଲ, କିଭଳି ବାର୍ଷିକ ଉତ୍ସବ ପାଳନ କଲ, ବୁଝିଲ ନା? କିମ୍ବା ତୁମେ ଗୋଟେ ପୁସ୍ତକ ମେଳା ଯାଇଛ କିମ୍ବା ତୁମେ ଯାତ୍ରା ଦେଖିଛ, ତାର ଅନୁଭୂତି ବର୍ଣ୍ଣନା କରି ତୁମେ ପତ୍ର ଲେଖ। ତ ଏମିତି ମାନେ ଗୋଟେ ଅନୁଭୂତିକୁ ନେଇ ତୁମର ଆସିବ ନିହାତି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତାର ଅରେ ତୁମର କ'ଣ ଆସିବ କି ତୁମେ କିଛି ଉପଦେଶ ଦେଉଛ ତୁମ ସାନ ଭାଇ ସାନ ଭଉଣୀକି, ତୁ ପାଠ ପଢ଼େ, ବେଶୀ ଟିଭି ଦେଖେନା, ସ୍ୱାସ୍ଥ୍ୟର ଧ୍ୟାନ ନେ।
ବୁଝ, ଏ ପ୍ରକାର ତୁମେ ଉପଦେଶ ଦେଇ କିଛି ଗୋଟେ ପତ୍ର ଲେଖୁଛ, କିମ୍ବା ତାକୁ କହୁଛ କି କ'ଣ କି ତୁ ସେଠି କିଭଳି ପାଳନ କଲୁ ବା ତୁ କ'ଣ କଲୁ ମୋତେ ଚିଠିରେ ଜଣା, ତାକୁ ଏମିତି ତୁମେ କହୁଛ, ବୁଝୁଛ ନା? କିମ୍ବା ଯାହା ବି ତୁମେ ତାକୁ ଗୋଟେ ଉପଦେଶ ଦେଉଛ, କିମ୍ବା ତାକୁ ତୁମେ କହୁଛ କି ବ୍ୟାୟାମର ଉପକାରିତା ବିଷୟରେ ବୁଝିକି ତାକୁ ତୁମେ ପତ୍ର ଲେଖୁଛ, ହେଲା, ଏ ପ୍ରକାର ହେଇପାରିବ। କିମ୍ବା ତୁମର ଆଉ କ'ଣ ହେଇପାରିବ? ତୁମେ ଜଣକୁ ଅନୁରୋଧ କରୁଛ କି ତୁମର ବ୍ରତ କାର୍ଯ୍ୟରେ ହଉ କିମ୍ବା ତୁମ ଜନ୍ମ ଦିବସ ଉତ୍ସବରେ ହଉ, ସେ ଯୋଗ ଦେବା ପାଇଁ ବୋଲି ତୁମେ କ'ଣ ତାକୁ ଅନୁରୋଧ କରୁଛ କି ଆସେ, ଆସିକି ଯୋଗ ଦେ, ହେଲା। କିମ୍ବା ତୁମେ ଆଉ କ'ଣ ଅନୁରୋଧ କରୁଛ? ତୁମ ବାପାଙ୍କୁ ତୁମେ କିଛି ଟଙ୍କା ମାଗୁଛ, ତୁମେ ହଷ୍ଟେଲରେ ପଢ଼ିବା ପାଇଁ ଯାଉଛ ବା ତୁମେ କିଛି ଟେକ୍ସଟ ବୁକ୍ କିଣିବା ପାଇଁ ଚାହୁଁଛ 10th କ୍ଲାସ୍ର, ତାହେଲେ ତୁମେ ବାପାଙ୍କୁ ଟଙ୍କା ମାଗୁଛ କି ମୋ ପାଖରେ ଟଙ୍କା ନାହିଁ, ମୋତେ ଟଙ୍କା ଦିଅ, ହେଲା। ତ ଏ ପ୍ରକାର ସବୁ ପତ୍ର ଆସିବ। ତ ବର୍ତ୍ତମାନ ଚାଲ ଆମେ ଯିବା, ତୁମମାନଙ୍କୁ ବର୍ତ୍ତମାନ ମୁଁ ଶିଖେଇବି କିଭଳି ଭାବରେ ତୁମେ ଗୋଟେ ପତ୍ର ଲେଖନ ଲେଖିପାରିବ, ତାର ସବୁ କ'ଣ କ'ଣ ସବୁ ଟ୍ରିକ୍ ରହିଛି, କ'ଣ କ'ଣ ବେସିକ୍ ଆପ୍ରୋଚ୍ ତୁମମାନଙ୍କୁ ଶିଖିବା ଦରକାର, ସେଇଟା ଆମେ ଏବେ ଆଲୋଚନା କରିବା। ଓକେ, ଚାଲ ଦେଖ ସମସ୍ତେ, ଗୋଟେ ପତ୍ର ଲିଖନର ମୁଖ୍ୟତଃ ଚାରୋଟି ଅଂଶ ଅଛି। ଏ ଚାରିଟା ଅଂଶକୁ ନେଇ ଗୋଟେ ପତ୍ର ଲିଖନ ତିଆରି। ଆଉ ଯେଉଁ 5 ମାର୍କ ତୁମ ମିଳିବ ନା ପତ୍ର ଲିଖନରେ, ସେ 5 ମାର୍କ ଏ ଚାରିଟା ଅଂଶକୁ ନେଇ ଡିଭାଇଡ଼ ହେଇଛି। କ'ଣ କ'ଣ? ଯେଉଁ ମୁଖ୍ୟ ବିଷୟବସ୍ତୁ ଅଛି ସିଏ 2 ମାର୍କ, ଆଉ ବାକି ସବୁ 1 ମାର୍କ, 1 ମାର୍କ, 1 ମାର୍କ ହେଇଗଲେ 5। ଏଠି କ'ଣ ଲେଖାଯାଇଛି? ସ୍ଥାନ, ତାରିଖ, ସମ୍ବୋଧନା। ଯେମିତି ଆମେ ପତ୍ର ଲିଖନ ଲେଖିଲା ବେଳେ ପ୍ରଥମେ ରାଇଟ୍ ସାଇଡ୍ ଉପରେ କ'ଣ ଲେଖିବ? ଏପଟେ ସ୍ଥାନ ଲେଖାଯାଏ, ଠିକ୍ ଅଛି ନା? ସପୋଜ ତମେ ବ୍ରହ୍ମପୁର, ତାହେଲେ ତମେ କ'ଣ ଲେଖିବ? ବ୍ରହ୍ମପୁର, ହେଲା। ତା ତଳେ ତମେ ତାରିଖ ଲେଖିବ। ତା ଲେଖିକି ତମେ ସେଠି କ'ଣ ଲେଖିବ? ଏମିତି ଗାର ଦେଇକି ଲେଖିବ କ'ଣ? ମନେକର ଆଜି ହେଲା ତମର 20, ହେଲା, 20/2, ଏଇଟା ଏମିତି ସ୍ଲାସ୍ ବି ଦେବନି, କ'ଣ ଡଟ୍ ଦେଇଦେବ, ହେଲା, 20/02/2023, ଏମିତିକା ଲେଖାଯାଏ, ଠିକ୍ ଅଛି ନା? ତ ଏଇଟା ଫାଷ୍ଟ ସରିଲା। ତାପରେ କ'ଣ ଲେଖାଯାଏ? ସମ୍ବୋଧନା। ସମ୍ବୋଧନା ମାନେ କ'ଣ? ଯେମିତି ତୁମେ ତୁମ ସାଙ୍ଗକୁ ପତ୍ର ଲିଖନ ଲେଖିବ, ପତ୍ର ଲେଖିବ, ତାହେଲେ ତାକୁ ତୁମେ କ'ଣ ଲେଖିବ? ସ୍ନେହର ବା ସ୍ନେହ, ହେଲା, ସ୍ନେହର, ସରି, ଭୁଲ କଲି ମୁଁ। ସାଙ୍ଗ ଲେଖିଲେ ତୁମେ କ'ଣ ଲେଖିବ? ପ୍ରିୟ ଲେଖିବ। ପ୍ରିୟ ରୋହିତ, ମନେକର ତୁମ ସାଙ୍ଗ ନାଁ ରୋହିତ, ତାହେଲେ କ'ଣ ଲେଖିବ? ପ୍ରିୟ ରୋହିତ, ଏମିତି ଲେଖି କମା ଦେବ, ଠିକ୍ ଅଛି? ତ ଏଇଟା ହେଲା। ତାପରେ ତମେ ତୁମର ସାନ ଭାଇ କି ସାନ ଭଉଣୀକି ଲେଖିବ, ତାହେଲେ ସେଠି ପ୍ରିୟ ଲେଖିବନି, ସେଠି ତମେ କ'ଣ ଲେଖିବ? ସ୍ନେହର ଲେଖିବ। କ'ଣ? ସ୍ନେହର ବୋଲି ଲେଖିବ, ଠିକ୍ ଅଛି? ସ୍ନେହର ସାନ ଭାଇ ନାଁ ମନେକର କ'ଣ ବାବୁଲା, କିମ୍ବା ମନେକର ତା ନାଁ ହେଉଛି ମୁକେଶ, କିମ୍ବା ତା ନାଁ ରାଜେଶ, ଯାହାହେଲେ ତମେ ଲେଖିବ କ'ଣ? ସ୍ନେହର ରାଜେଶ ବା ସ୍ନେହର ରୋଶନ, ଏମିତିଆ ତମେ ଲେଖିବ। ଆଉ ତାପରେ ତମେ କମା ଦେବ ସବୁଦିନ, ବୁଝିଲ ନା? ତାପରେ କମା ଦେବ, ବୁଝିଲ? ସାଙ୍ଗ ଲେଖି ଲେଖିବ କ'ଣ? ପ୍ରିୟ ଲେଖି ତା ନାଁ ଲେଖିଦେବ। ଆଉ ତମର ସାନ ଭାଇ କିମ୍ବା ସାନ ଭଉଣୀ ହେଲେ ତମେ ସେଠି କ'ଣ ଲେଖିବ? ସ୍ନେହର, ଏମିତି ଲେଖିକି ଲେଖିଦେବ। ଓକେ, ତାପରେ ନେକ୍ସଟ ତମର କ'ଣ ଆସିଲା? ଗୁରୁଜନ ଯିଏ ଅଛନ୍ତି, ଯିଏ ବି ଗୁରୁଜନ ଅଛନ୍ତି, ଗୁରୁଜନ ମାନେ କ'ଣ? ତମ ବଡ଼ ଭାଇ, ବଡ଼ ଭଉଣୀ, ବାପା, ମାମୁଁ, କକା, ଏମାନଙ୍କୁ ଲେଖିଲେ ତମେ କ'ଣ ଲେଖିବ? ପୂଜନୀୟ, ହେଲା। ଏମାନେ ଲେଖିଲେ କ'ଣ ଲେଖିବ? ପୂଜନୀୟ। ତମ ବାପା ପଠଉଛ, ତାହେଲେ କ'ଣ? ପୂଜନୀୟ ବାପା, ତାପରେ ଲେଖି କମା ଦେଇଦେବ, ହେଲା। କିମ୍ବା ପୂଜନୀୟ ମାମୁଁ, ପୂଜନୀୟ ବୋଉ, ଏ ପ୍ରକାର ତମେ ଲେଖିବ। ପୂଜନୀୟ ଅପା, ପୂଜନୀୟ ବଡ଼ ଭାଇ, ଏ ପ୍ରକାର ଲେଖିକିରି କମା ଦେଇଦେବ, ଠିକ୍ ଅଛି? ତ ଏତିକି ତମେ ଠିକରେ କରିଦେଉଛ ନା ତମେ, ତାହେଲେ ତମକୁ 1 ମାର୍କ ମିଳିଯିବ। ସରିଲା, ଫାଷ୍ଟ 1 ମାର୍କ ତମର ପଳେଇ ଆସିଲା। ମୁଁ ତୁମକୁ କହୁଛି ନା, ପତ୍ର ଲିଖନ ତମକୁ ଏମିତି ଫର୍ମାଟ୍ ସବୁ ଶିଖେଇବି କି ଯେକୌଣସି ପତ୍ର ଲିଖନ ପଢ଼ିଛି ପଢ଼ୁ, ସେ ପତ୍ର ଲିଖନ ତମେ ଆଗରୁ ଦେଖ କି ନ ଦେଖ, ତମେ ଆଗରୁ ପଢ଼ିଛ କି ନ ପଢ଼ିଛ, କିଛି ଯାଏ ଆସେ ନାହିଁ, ତମର ଆରାମରେ 5ରୁ 4 ମାର୍କ ରହିବ। କେବଳ ମୁଁ ତୁମକୁ ଯେଉଁ ଫର୍ମାଟ୍ ଶିଖାଉଛି, ଏ ଫର୍ମାଟ୍ଟା ତୁମମାନଙ୍କୁ ମନେ ରଖିବା ଦରକାର। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ, ଏସବୁ ଟ୍ରିକ୍ ତମ ମୁଣ୍ଡରେ ପଶିବ, ତମେ ଆରାମରେ 5ରୁ 4 ଆଣିଦେବ। ଗୋଟେ ଅଧା ମାର୍କ ବି ତମର ପତ୍ର ଲିଖନରେ କଟିବାର ଚାନ୍ସ ନାହିଁ, ଠିକ୍ ଅଛି ନା? ସୋ ପ୍ରଥମେ ସମସ୍ତେ ବୁଝିଲେ ସ୍ଥାନ, ତାରିଖ, ତାପରେ ସମ୍ବୋଧନା କରିଦେବା ଏମିତିକା, ଠିକ୍ ଅଛି? ଏତିକି ସରିଲା। ତାପରେ ମୁଖ୍ୟ ବସ୍ତୁ, ବିଷୟବସ୍ତୁ ବିଷୟରେ ମୁଁ ତୁମମାନଙ୍କୁ ପରେ କହିବି। ନେକ୍ସଟ ଆସିଲା ସମାପ୍ତି ଅଂଶ। ସମାପ୍ତି ଅଂଶରେ କ'ଣ ଲେଖାଯାଏ କି ତମେ ଯାହାକୁ ମନେକର ପତ୍ର ଲେଖିଛ, ଯାହାକୁ ବି ଲେଖିଛ, ଲାଷ୍ଟ ତମେ କ'ଣ ଲେଖିବ? ତମେ ମନେକର ତମର ବଣଭୋଜି କିଭଳି, ତମେ ଯେଉଁ ବଣଭୋଜି ଯାଇଥିଲ ତାର ଅନୁଭୂତି ବିଷୟରେ ବର୍ଣ୍ଣନା କରି ସାନ ଭାଇକୁ ପତ୍ର ଲେଖ, ଏମିତି ଆସିଲା କ୍ୱେଶ୍ଚନ୍। ତାହେଲେ ତମେ ପୁରା ବର୍ଣ୍ଣନା କରିଦେଲ ବଣଭୋଜି ବିଷୟରେ, କ'ଣ କଲେ କ'ଣ ନାହିଁ ଲେଖିଦେଲ। ଲାଷ୍ଟ ତମେ କ'ଣ ଲେଖିବ? ଲାଷ୍ଟ ଲେଖିବ କି ମୁଁ ବଣଭୋଜିର ଅନୁଭୂତି ବର୍ଣ୍ଣନା କରି, ହେଲା, ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ତୋ ପାଖକୁ ଲେଖିଲି, ଠିକ୍ ଅଛି? ତୋ ପାଖକୁ ଲେଖିଲି। ତୁ କିଭଳି ଅଛୁ, ହେଲା, ବା ତୁ କିପରି ଅଛୁ, ତା ସହିତ ତୋର ଭଲ ମନ୍ଦ ଜଣାଇ, ତୋର ଭଲ ମନ୍ଦ ଜଣାଇ ମୋ ପାଖକୁ ପତ୍ର ଲେଖିବୁ, ପତ୍ର ଲେଖିବୁ, ଠିକ୍ ଅଛି? ତାପରେ ଲେଖିବ ଚିଠି ପାଇ ଚିଠି ଦେବୁ, ଚିଠି ପାଇ ଚିଠି ଦେବୁ।
ତାପରେ କ'ଣ ଲେଖିବ? ରହୁଛି। ହେଲା, ଏତିକି ଲେଖିଦେବ, ସରିଲା। ଏତିକି ଲେଖିଦେଲ। ତାପରେ ତମେ ରାଇଟ୍ ସାଇଡ଼୍ରେ କ'ଣ ଲେଖିବ? ଇତି। ଇତି ଦୁଇ ପରସେଣ୍ଟ ଧୀରେ ଦେବ। ତମେ ମନେକର ସାନ ଭାଇ ପଠଉଛ, ତାହେଲେ କ'ଣ ଲେଖିବ? ତମର ନାଁ ଲେଖିବ ସେଟା। ଇତି କ'ଣ ଲେଖିବ? ତୋର ବଡ଼ ଭାଇ ବୋଲି ଲେଖିବ ତମେ। ଇତି ତୋର ବଡ଼ ଭାଇ, ତାପରେ ତମ ନାଁ ଲେଖିବ। ତ ପୁରା ନାଁ ଲେଖିବନି। ମନେକର ମୋ ନାଁ ଶ୍ରୀଧର, ତାହେଲେ ମୁଁ କ'ଣ ଲେଖିବି? ଇତି ତୋର ବଡ଼ ଭାଇ ଶ୍ରୀଧର, ଏମିତି ଲେଖିବି। ହେଲା, ତ ଏତିକି ତମର କ'ଣ ଅଛି? ସମାପ୍ତି ଅଂଶ। ଏଇଟା ହେଲା ତମର କ'ଣ? ସମାପ୍ତି ଅଂଶ। ଏତିକି ଲେଖିଦେଲ ନା, ତମକୁ ଆଉ କ'ଣ ମିଳିବ? 1 ମାର୍କ ମିଳିଯିବ। ଫାଷ୍ଟ ସ୍ଥାନ, ତାରିଖ, ସମ୍ବୋଧନ 1 ମାର୍କ ମିଳିଲା। ତାପରେ ତମେ ଲେଖିବ, କ'ଣ ଲେଖିବ ଏଠି? ଲାଷ୍ଟ ଲେଖିବ ଏମିତି, ଏଟା ଲେଖିବ ତମେ। ତମେ ଯେ ମାନେ ଯୋଉଠି ଯାଉଛ ଯାଅ, ତମେ ଯଦି କିଛି ଅନୁଭୂତି ବର୍ଣ୍ଣନା କରି ଲେଖିବ, ତମେ ଦେଖିବା ବିଜ୍ଞାନ ମେଳା ବିଷୟରେ ହଉ କିମ୍ବା ତମ ବିଦ୍ୟାଳୟରେ କିଭଳି ଭାବେ ତମେ ସ୍ୱାଧୀନତା ଦିବସ ପାଳନ କଲ ସେ ବିଷୟରେ ହଉ, ତ ତମେ ଲେଖୁଛ ପତ୍ର, ତାହେଲେ ତମେ ଏଇଟା ନିହାତି ଲେଖିଦେବ। କ'ଣ ଲେଖିବ କି ମନେକର ଲେଖା ହେଲା ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ସାନ ଭାଇକୁ ପତ୍ର ଲେଖିବ, ତାହେଲେ ତମେ କ'ଣ ଲେଖିବ? ଲେଖିବ, ମୁଁ ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ତୋ ପାଖକୁ ଲେଖିଲି, ଆଉ ତୁ କିଭଳି ଅଛୁ ବା ତମେ ତାଠୁ ଆଉ କି ତମେ ଜାଣିବାକୁ ଚାହୁଁଛ କି ତୋର ପରୀକ୍ଷା ପାଇଁ ତୁ କିଭଳି ପ୍ରସ୍ତୁତ ହେଉଛୁ ଏ ବିଷୟରେ ହଉ କି ଯାହା ବି ଲେଖିକି ତମେ କ'ଣ ଲେଖିବ କି ସେ ବିଷୟରେ ଜଣାଇ ତୁ ମୋ ପାଖକୁ ପତ୍ର ଲେଖିବୁ, ଚିଠି ପାଇ ଚିଠି ଦେବୁ, ତାପରେ ରହୁଛି, ଏତେ ଲେଖି ତାପରେ କ'ଣ ଲେଖିବ? ଇତି ତୋର ବଡ଼ ଭାଇ, ତାପରେ ଲେଖି ତମର ନାଁ ଲେଖିଦେବ। ତମେ ଯଦି ଭଉଣୀ, ତମେ ଯଦି ଝିଅ ହେଇଛି, ତାହେଲେ କ'ଣ ଲେଖିବ? ତୋର ବଡ଼ ଭଉଣୀ ହେଲେ ତାପରେ ତମ ନାଁ ଲେଖିବ, ଏମିତି କରିଦେବ। ଠିକ୍ ଅଛି। ଯଦି ତମେ ତମ ସାଙ୍ଗ ପାଖକୁ କ'ଣ କିମ୍ବା ତମ ସାନ ଭାଇ କି ସାନ ଭଉଣୀ, ତ ଏମିତି ମଧ୍ୟ କହିପାରିବ କି ଆଉ ଘରେ ତୁ ବାପା ମାଆଙ୍କ କଥା ମାନି ଚଳିବୁ, ଭଲରେ ରହିବୁ, ହେଲା, ଆଉ ପତ୍ର ଲେଖି ମୋତେ ନିହାତି ଜଣେଇବୁ, ଏମିତି ମଧ୍ୟ କହିକି ଲାଷ୍ଟ ଲାଇନ୍ ଲେଖିପାରିବ। ଠିକ୍ ଅଛି ନା? ତ ଏଇ ଟାଇପ୍ର ହେଲା। ଆଉ ତମେ ଯେତେବେଳେ ସାଙ୍ଗକୁ ପଠଉଛ, ତାହେଲେ ତମେ ଲାଷ୍ଟ କ'ଣ ଇତି ତୋର ପ୍ରିୟ ସାଙ୍ଗ ବୋଲି ଲେଖିବ। ଇତି ତୋର ବଡ଼ ଭାଇ ଲେଖିବନି, ଇତି ତୋର ପ୍ରିୟ ସାଙ୍ଗ, ପ୍ରିୟ ସାଙ୍ଗ ଲେଖି ତମ ନାଁ ଲେଖିବ। ଠିକ୍ ଅଛି। ମାନେ ଏଠି କାହା ନାଁ ଲେଖାଯାଏ? ଯିଏ ପଠଉଛି ତା ନାଁ ଲେଖାଯାଏ ଏଠି। ଆଉ ଉପରେ କାହା ନାଁ ଲେଖିବ? ତମେ ସାଙ୍ଗକୁ ପଠଉଛ, ତାହେଲେ ଉପରେ ତମେ କ'ଣ ଲେଖିବ? ପ୍ରିୟ ଲେଖି ତମେ ତା ନାଁ ଲେଖିବ, ପ୍ରିୟ ରୋହିତ। ହେଲା, ତମ ସାଙ୍ଗକୁ ପଠେଇଲ, ତମେ କ'ଣ ଲେଖିବ? ପ୍ରିୟ ରୋହିତ। ଆଉ ଏଠି କ'ଣ ଲେଖିବ? ତମ ନିଜର ଲେଖିବ, ଇତି ତୋର ପ୍ରିୟ ସାଙ୍ଗ, ତାପରେ ତମ ନିଜ ନାଁ ଲେଖିଦେବ ଏଠି। ଆଉ ନାଁଟା ପୁରା ବି କରିବନି, ଏତିକି ହେଲା। ନାଁର ମାନେ ତମର ଫାର୍ଷ୍ଟ ନେମ୍ ଲେଖିବ, ଠିକ୍ ଅଛି। ଲାଷ୍ଟ ନେମ୍ ଲେଖିବନି, କେବଳ ଫାର୍ଷ୍ଟ ନେମ୍ ହିଁ ଲେଖିଦେବ। ସରିଲା। ଯଦି ତୁମେ ତମ ବାପା ମା କିମ୍ବା ବଡ଼ ଭାଇ ବଡ଼ ଭଉଣୀ ଏମାନଙ୍କୁ ପଠଉଛ, ତାହେଲେ ଉପରେ ତମେ କ'ଣ ଲେଖିବ? ପୂଜନୀୟ ଲେଖିବ। ପ୍ରିୟ ବଦଳରେ ପୂଜନୀୟ ଲେଖିବ। ଆଉ ତଳେ କ'ଣ ଲେଖିବ? ତଳେ କ'ଣ ଲେଖିବ ଏଠି? ଆପଣଙ୍କ ସ୍ନେହର। ହେଲା, ଭାଇ ଭଉଣୀ ପାଖକୁ ପଠେଇଲେ କ'ଣ ଲେଖିବ? ତୁମ ସ୍ନେହର ଲେଖି ନା ଲେଖିଦେବ। ବାପା ମା ପଠେଇଲେ କ'ଣ ଲେଖିବ? ଆପଣଙ୍କ ସ୍ନେହର। ଠିକ୍ ଅଛି ନା? ଆପଣଙ୍କ ସ୍ନେହର, ସ୍ନେହ ଲେଖିରେ ତମ ନାଁ ଲେଖିଦେବ। ଏ ଟାଇପ୍ର ସବୁ ଅଛି ଗୋଟେ ଜିନିଷ। ହେଲା, ଏସବୁ ଜିନିଷ ଗୁଡ଼ିକ ତମେ ଧ୍ୟାନ ରଖିବ। ତ ଏତିକି ଯଦି କରିଦେଉଛ, ତମକୁ ମିଳିବ କ'ଣ? ଆଉ 1 ମାର୍କ ମିଳିବ। ସରିଲା। ସ୍ଥାନ, ସମ୍ବୋଧନ, ତାରିଖରେ 1, ତାପରେ ସମାପ୍ତି ଅନୁସାରେ ତମର ମିଳିଲା ଆଉ 1 ମାର୍କ। ଠିକ୍ ଅଛି ନା? ତାକୁ ମୁଁ ଇରେଜ୍ କରୁଛି, ତାପରେ ତମକୁ କହିବି ଠିକଣା କେମିତି ଲେଖାଯାଏ। ଠିକଣା ମଧ୍ୟ ବହୁତ ସହଜ, ସେଠି ବି ତମକୁ ଆରାମସେ ଆଉ 1 ମାର୍କ ମିଳିଯିବ। ଠିକଣାରେ ତମର କ'ଣ କରିବ? ମୁଁ ସବୁ କାଟି ଦେଉଛି। ହେଲା, ଠିକଣାରେ ତମେ ଏମିତି ଗୋଟେ ବକ୍ସ କରିଦେବ। ହେଲା, ସାଇଜରେ କରିବ, କିଛି ବଙ୍କା ତଙ୍କା କରିବନି, ଠିକଠାକ କରିବ। ଏପଟେ ଲେଖିବ ପ୍ରେରକ, ଏପଟେ ଲେଖିବ କ'ଣ? ଗ୍ରାହକ। ଏଠି କ'ଣ ଲେଖିବ ତମେ? ଟିକେଟ୍। ହେଲା, ଏମିତି କ'ଣ ଲେଖିଦେବ? କ'ଣ? ଟିକେଟ୍। ଏଠି ତମେ ଲେଖିଦେବ ଠିକଣା। ହେଲା, ଏମିତି କର କିମ୍ବା ଠିକଣା ତଳେ ଗୋଟେ ଦେଇଦେବ। ଠିକ୍ ଅଛି। ଠିକଣା, ପ୍ରେରକ, ଗ୍ରାହକ। ତାପରେ ଏଠି ତୁମେ ପ୍ରଥମେ ତମେ ନିଜ ନାଁ ଲେଖିବ। ସପୋଜ ମୋ ନାଁ, ଆଉ ଫୁଲ୍ ନାଁ ଲେଖିବ ଏଠି, ତମେ ଛୋଟିଆ ନାଁ ଲେଖିଲେ ହବନି। ମୁଁ ମୋ ନାଁ କ'ଣ ଲେଖିବି? ଲେଖିବି ମୁଁ ଶ୍ରୀଧର ପାଢ଼ୀ। ହେଲେ ଏଠି ତମେ ଯାହା ପଠଉଛ, ମନେକର ତା ନାଁ କ'ଣ? ରୋହିତ ସେଠୀ। ହେଲା, ତ ମୁଁ ଏଠି କ'ଣ ଲେଖିବି? ରୋହିତ ସେଠୀ ଲେଖିବି। ବା ଯଦି ଆମେ ବାବୁସାନ ହିରୋ ପଠାଇବା, ତାହେଲେ କ'ଣ ଲେଖିବ? ବାବୁସାନ ମହାନ୍ତି। ଏଇ ଟାଇପ୍ର ସବୁ କରିବ। ତାପରେ ହେଲା କ'ଣ? ଗ୍ରାମ, ନିଜ ଗାଁ ନାଁରେ ବି ଏଠି ଲେଖିବ ଗ୍ରାମ। ଠିକ୍ ଅଛି। ଗ୍ରାମ ହଉ ଯୋଉଠି, ଆମ ଗାଁ ହେଉଛି ଷୋଳଘର, ତ ଏଠି ମୁଁ କ'ଣ ଲେଖିବି? ଷୋଳଘର ବୋଲି ଲେଖିବି। ହେଲା, ତ ଏଠି ସେମିତି ତା ଗାଁ ନାଁ ଯୋଉଟା, ସେଟା ଗାଁ ନାଁ ଲେଖିବ ଏଠି ତମେ। ଠିକ୍ ଅଛି। ଯାହା ପଠଉଛ ତା ଗାଁ ନାଁ ଲେଖିବ ଏଠି। ତାପରେ ଲେଖିବ ପୋଷ୍ଟ। ଆମର ପୋଷ୍ଟ ହେଉଛି କ'ଣ? ପୋଷ୍ଟ ଲେଖିବା ପାଇଁ ଖାଲି ପୋ ଲେଖିବ। ହେଲା, ଆମର ପୋଷ୍ଟ ହେଉଛି ତାରାତାରିଣୀ। ସେମିତି ଏଠି ପୋଷ୍ଟ ଦେଇକି ତମେ ଯାହା ପଠଉଛ ନା, ତାର ପୋଷ୍ଟ ଲେଖିବ ଏଠି। ସରିଲା। ତାପରେ କ'ଣ ଲେଖିବ? ଜିଲ୍ଲା। ହେଲା, ଜିଲ୍ଲା ଆମର ଗଞ୍ଜାମ। ଆଉ ଏଠି ତା ଜିଲ୍ଲା ଲେଖିବ, ଯାହା ତା ଜିଲ୍ଲା ନା, ସେ ଜିଲ୍ଲା ଲେଖିବ ତମେ ଏଠି। ସରିଲା। ତାପରେ ଲାଷ୍ଟ କ'ଣ ଲେଖିବ? ପିନ୍। ପିନ୍ ଭୁଲିବ ନାହିଁ। ହେଲା, ଆମର ପିନ୍ ହେଉଛି 761018।
ଏଠି ସେମିତି ତାର ପିନ୍କୋଡ଼୍ ଲେଖିବ, ଯାହା ତା ପିନ୍ ଥିବ ସେଇଟା ତୁମେ ଏଠି ଲେଖିବ। ଏତି ଲେଖିଦେଲ, ତୁମକୁ ମିଳିଲା କ'ଣ? ଆଉ 1 ମାର୍କ। ବାସ୍, ଏତିକି ଦରକାର, ଆଉ ବେଶୀ କିଛି ଦରକାର ନାହିଁ, ବୁଝିଲ? ତୁମ ନାଁ, ତାପରେ ଗାଁ, ପୋଷ୍ଟ, ଜିଲ୍ଲା, ପିନ୍। ଏପଟେ କ'ଣ ତମେ ଲେଖିଥିବ? ଟିକେଟ୍ ଲେଖିଥିବ। ଏବେ ଠିକଣା ବି ଲେଖିଦେବ। ଏତିକି ଲେଖିଦେଲ ଠିକ୍ରେ। ଏଇ 5 ଲାଇନ୍, କ'ଣ 5 ଲାଇନ୍ ନା? 1, 2, 3, 4, 5। ଏଇ 5ରେ ଏଠି ଟିକେଟ୍ ବୋଲି ଲେଖିଦେବ, ଏଠି ଠିକଣା ଲେଖିଦେବ। ଏତିକି ସରିଲା, ମିଳିଲା ତମକୁ ଆଉ ଗୋଟେ 1 ମାର୍କ। ତ ଆରାମରେ ତମର ଏପର୍ଯ୍ୟନ୍ତ କ'ଣ ହେଲା? 3 ମାର୍କ ପଳେଇ ଆସିଲା ନା? ଏବେ ଆରାମରେ ତମେ 3 ମାର୍କ ଆଣିଦେଲ। ତାପରେ ବାକି ରହିଲା 2 ମାର୍କ। ସେ 2 ମାର୍କ ତମେ କ'ଣ କରିବ? ମୁଖ୍ୟ ବିଷୟବସ୍ତୁ ଲେଖିବ। ସପୋଜ ମୁଁ ଏଠି କ'ଣ ଲେଖୁଛି, ଗୋଟେ ଏକ୍ଜାମ୍ପଲ୍ ତମକୁ ଦେଲି। ଏକ୍ଜାମ୍ପଲ୍ ହେଉଛି ଦେଖିଥିବା ବିଜ୍ଞାନ ମେଳା ସମ୍ପର୍କରେ, ଧ୍ୟାନ ସବୁ, ଦେଖିଥିବା ବିଜ୍ଞାନ। ମୋ ହ୍ୟାଣ୍ଡରାଇଟିଂ ପିଲାମାନେ ବହୁତ ଖରାପ। I am really very very sorry for this, କାହିଁକିନା ପିଲାବେଳେ ମୁଁ ହ୍ୟାଣ୍ଡରାଇଟିଂ ଉପରେ ବିଲକୁଲ ଧ୍ୟାନ ଦେଲିନି। ତ ଏବେ ମୁଁ କେତେ ଚେଷ୍ଟା କଲେ ମଧ୍ୟ ମୋର ଆଉ ହେଉନି, କ'ଣ କରିବି? ଦେଖିଥିବା ବିଜ୍ଞାନ ମେଳା ସମ୍ପର୍କରେ ବର୍ଣ୍ଣନା କରି, ହେଲା, ବର୍ଣ୍ଣନା କରି କାହା ପାଖକୁ ପତ୍ର ଲେଖିବ? ମନେକର ସାଙ୍ଗ ପାଖକୁ ପତ୍ର ଲେଖ। ଠିକ୍ ଅଛି, ସାଙ୍ଗ ପାଖକୁ ପତ୍ର ଲେଖ। ଏମିତି ଆସିଲା କୋଶ୍ଚିନ୍ ଗୋଟେ। ତ ଫାର୍ଷ୍ଟ ତମେ କ'ଣ ଲେଖିବ? ତମର ନିଜର ଏଠି ଲେଖିବ, ତମେ କେଉଁଠି ଅଛ। ମନେକର ମୁଁ ଯେମିତି ଲେଖିବି, ମୋର 16 ଘର ଲେଖିବି। ତାପରେ ମୁଁ ତାରିଖ ଦେବି। ତାରିଖରେ କ'ଣ ଲେଖିବ? ମନେକର ନା 20/03/2023। ସରିଲା। ଗାଁ, ତାରିଖ। ଆରେ ଭୁଲ କଲି, ହେଲା, ଏଇଟା ଭୁଲ କରିବନି। ଏଠି ତମେ କ'ଣ ଡଟ୍ ଦେବ ପିଲାମାନେ, ହେଲା ନା? ସେମିତି ସ୍ଲାସ୍ ଦେବନି, ଡଟ୍ ଦେବ। ତାପରେ ନେକ୍ସଟ କ'ଣ କରିବ? ଏପଟେ ତମେ ସାଙ୍ଗକୁ ଲେଖୁଛ ନା, ତା ନାଁ କ'ଣ ଲେଖିବ? ପ୍ରିୟ। ପ୍ରିୟ ଲେଖି ତା ନାଁ ମନେକର ମୁଁ କ'ଣ ଲେଖିବି? ମୁଁ ଲେଖିବି ନା ପ୍ରିୟ ପ୍ରୀତମ, ହେଲା। ତା ନାଁ ହେଲା କ'ଣ ମନେକର ପ୍ରୀତମ। ତ ମୁଁ ଲେଖିଲି ପ୍ରିୟ ପ୍ରୀତମ। ତାପରେ ଏଠି ତମେ କମା ଦେବ। ତାପରେ ଯେଉଁ ମୁଖ୍ୟ ବିଷୟବସ୍ତୁ, ତମର ଦୁଇଟା ପାରାଗ୍ରାଫ ରହିବ। ଗୋଟେ ପାରାଗ୍ରାଫ ତମେ କ'ଣ ଲେଖିବ? କ'ଣ ଲେଖିବ? ଗୋଟେ ପ୍ରଥମ ପାରାଗ୍ରାଫରେ ଫାର୍ଷ୍ଟ ଲେଖିବ କି ମୋର ଶୁଭେଚ୍ଛା ନେବୁ, ହେଲା, ମୋର ଶୁଭେଚ୍ଛା ନେବୁ। ଏଇ ଜିନିଷ କାହା ପାଇଁ କ'ଣ ଲେଖାଯାଏ ମୁଁ ସବୁ କହିବି। ମୋର ଆରେ ହେଲା, ମୋର ଶୁଭେଚ୍ଛା ନେବୁ। ତାପରେ ଘରେ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ। ଠିକ୍ ଅଛି, କ'ଣ ଲେଖିବ? ମୋର ଶୁଭେଚ୍ଛା ନେବୁ, ଘରେ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ। ମୁଁ ଏଠି ବହୁତ ଭଲରେ ଅଛି। ତାପରେ ଲାଇନ୍ ଲେଖିବ, ମୁଁ ଲେଖୁନି ଆଉ। ମୁଁ ଏଠି ବହୁତ ଭଲରେ ଅଛି, ଆଶା କରୁଛି, ହେଲା, ଆଶା କରୁଛି ତୁ ମଧ୍ୟ ସେଠି ବହୁତ ଭଲରେ ଥିବୁ। ଫାଷ୍ଟ ଲାଇନ୍ ତମେ ଏମିତି ଲେଖିଦେବ। ଯଦି ତୁମେ ସାନ ଭାଇ କିମ୍ବା ଭଉଣୀକୁ ପଠାଉଛ, ତାହେଲେ କ'ଣ ଲେଖିବ? ଲେଖିବ ମୋର ଆନ୍ତରିକ ସ୍ନେହ ନେବୁ। ତମ ସାଙ୍ଗକୁ ପଠାଉଛ ବୋଲି ତମେ କ'ଣ ଲେଖିଲ? ମୋର ଶୁଭେଚ୍ଛା ନେବୁ ଲେଖିଦେଲ। ଯଦି ତମେ ସାନ ଭାଇ କିମ୍ବା ସାନ ଭଉଣୀକୁ ପଠେଇବ, ତାହେଲେ ତମେ ଲେଖିବ ମୋର ଆନ୍ତରିକ ସ୍ନେହ ନେବୁ। ଏଇ ଜିନିଷଟା ଲେଖିଲ, ହେଲା। ତାପରେ ଘରେ କାହାକୁ ପ୍ରଣାମ ଜଣାଇବୁ? ତମ ସାଙ୍ଗ ବୋଲି ସାଙ୍ଗର ବାପା ମା ତମର କ'ଣ ମଉସା ମାଉସୀ ହେବେ। ତମେ ସାନ ଭାଇ ଭଉଣୀ ପଠଉଛ, ସେ ଘରେ ଅଛି ନା, ତାହେଲେ ତମେ ସେଠି କ'ଣ ଲେଖିବ କି ଘରେ ବାପା ଓ ମାଆଙ୍କୁ ମୋର ପ୍ରଣାମ ଜଣାଇଦେବୁ, ଏମିତି ଲେଖିବ। ଠିକ୍ ଅଛି। ତାପରେ ମୁଁ ଏଠି ବହୁତ ଭଲରେ ଅଛି, ଆଶା କରୁଛି ତୁ ମଧ୍ୟ ସେଠି ଘରେ ବାପା ମାଆଙ୍କ ସହିତ ବହୁତ ଭଲରେ ଥିବୁ। ଏଇ ଦି ଲାଇନ୍ ତମେ ଆରମ୍ଭରେ ଏମିତିକା ଲେଖିଦେବ। ଠିକ୍ ଅଛି। ଯଦି ତୁମ ବାପା ମା କିମ୍ବା ବଡ଼ ଭାଇ ଭଉଣୀଙ୍କୁ ତମେ ଚିଠି ଲେଖୁଛ, ତାହେଲେ ସେଠି କ'ଣ ଲେଖିବ? ମୋର ଶୁଭେଚ୍ଛା କି ଆନ୍ତରିକ ସ୍ନେହ ଲେଖିବନି। ତମେ କ'ଣ ଲେଖିବ? ମୋର ପ୍ରଣାମ ଗ୍ରହଣ କରିବ, ହେଲା, ମୋର ପ୍ରଣାମ ଗ୍ରହଣ କରିବ। ତାପରେ ଲେଖିଦେବ କି ମୁଁ ଏଠି ବହୁତ ଭଲରେ ଅଛି, ଆଶା କରୁଛି ତୁମେ ମଧ୍ୟ ସେଠି ବହୁତ ଭଲରେ ଥିବ। ବୁଝିଲେ? ଏ ଦି ଲାଇନ୍ ତମେ ଯେମିତି ଯାହା ପଠୁଛ ପଠ, ତମେ ଏମିତିକା ଦି ଲାଇନ୍ ତମେ ନିହାତି ଲେଖିବାକୁ ପଡ଼ିବ। ବୁଝିଲ? ସାଙ୍ଗ ପାଖକୁ ଲେଖି ଲେଖି ମୋର ଶୁଭେଚ୍ଛା ନେବୁ, ଘରେ ମଉସା ମାଉସୀକୁ ପ୍ରଣାମ ଜଣାଇଦେବୁ, ଆଶା ମୁଁ ଏଠି ଭଲରେ ଅଛି, ଆଶା କରୁଛି ତୁ ବି ସେଠି ବହୁତ ଭଲରେ ଥିବୁ। ସରିଲା। ଯଦି ସାନ ଭାଇ ଭଉଣୀ ପଠଉଛୁ, ତାହେଲେ ଲେଖିବ କ'ଣ? ମୋର ଆନ୍ତରିକ ସ୍ନେହ ନେବୁ, ମୁଁ ତାପରେ ବାପା ଓ ମାଆଙ୍କୁ ମୋର ପ୍ରଣାମ ଜଣାଇଦେବୁ, ମୁଁ ଏଠି ଭଲରେ ଅଛି, ତୁ ମଧ୍ୟ ସେଠି ଭଲରେ ଥିବୁ ବୋଲି ଆଶା କରୁଛି। ଯଦି ବାପା ମା କିମ୍ବା ତମେ କକା କି ମାମୁଁ, ବଡ଼ ଭାଇ ଭଉଣୀ ସେମାନଙ୍କୁ ଚିଠି ଲେଖୁଛ, ତାହେଲେ କ'ଣ ଲେଖିବ? ମୋର ପ୍ରଣାମ ଗ୍ରହଣ କରିବ, ଆଉ ମୁଁ ଏଠି ବହୁତ ଭଲରେ ଅଛି, ଆପଣ ମଧ୍ୟ ସେଠି ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ବୁଝିଲେ? ଏ ଦି ଲାଇନ୍ ଯେମିତି ହେଲେ ବି ଲେଖିବ। ତାପରେ ଯେଉଁ ଆସିଲା ବର୍ଣ୍ଣନା କରିବା ମୁଖ୍ୟ ବିଷୟବସ୍ତୁ, ସେଟା ତମେ ଏମିତିକା ଲେଖି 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 ଯିବ, ହେଲା। ବେଶୀ ଦରକାର ନାହିଁ, ତମେ ଆରାମରେ ଗୋଟେ 7ରୁ 8 ଲାଇନ୍ ବିଷୟରେ ତମେ ବର୍ଣ୍ଣନା କଲେ ବି ଚଳିବ, ଆଉ ବେଶୀ କରିବା ଦରକାର ନାହିଁ। 7-8 ଲାଇନ୍ ଛାଡ଼, 5-6 ଲାଇନ୍ ମଧ୍ୟ ତମେ ଯଦି ଭଲରେ ଲେଖୁଛ, ହ୍ୟାଣ୍ଡ ରାଇଟିଂ ବହୁତ ଭଲ କରି ଲେଖୁଛ, ତାହେଲେ ବି ତମର ସେଟା ମୋର୍ ଦେନ୍ ଏନଫ୍। ବୁଝିପାରୁଛ ନା? ତ ବାସ୍ ଏତିକି ଥିଲା ତମର ପତ୍ର ଲିଖନ କିଭଳି ଲେଖିବ ତାର ଫର୍ମାଟ୍ ଶିଖିଲି, ତମମାନଙ୍କୁ ଟ୍ରିକ୍ସ ଶିଖେଇଲି। ପୁଣି ଥରେ କହିଦେଉଛି। ଫାଷ୍ଟ ସ୍ଥାନ ହେଲା, ସ୍ଥାନ ତାରିଖ ଏଠି ରହିବ, ଏଠି ତମେ ସମ୍ବୋଧନ କରିବ କି ପ୍ରିୟର ହଉ କି ସ୍ନେହ ହଉ, ପୂଜନୀୟ, ଏମିତି ଲେଖିଦେଲ, ଲେଖି କମା ଦେବ, ସରିଲା, 1 ମାର୍କ। ତାପରେ ତମେ କ'ଣ ଲେଖିବ? ମୁଖ୍ୟ ବିଷୟବସ୍ତୁ ଦୁଇଟା ପାରାଗ୍ରାଫ। ଫାର୍ଷ୍ଟ ପାରାଗ୍ରାଫ ତମେ କ'ଣ ଲେଖିବ କି ଯୋଉ ନମସ୍କାର କି ଯାହା ବି ଶୁଭେଚ୍ଛା ଜଣେଇବ, ମୁଁ ଭଲ ଅଛି, ତୁ ଭଲ ଅଛି ଲେଖିବ। ତାପରେ ତମେ ଯୋଉ ବିଷୟ ଲେଖୁଛ ସେ ବିଷୟରେ ବର୍ଣ୍ଣନା କରି ତମେ ଆଉ 5-6 ଲାଇନ୍ କି 7 ଲାଇନ୍ ଲେଖିଦେବ, ସରିଲା। ତାପରେ ଲାଷ୍ଟ ଆଉ କ'ଣ ଲେଖିବ? ସମାପ୍ତି ଅଂଶ। ସମାପ୍ତି ଅଂଶରେ ମୁଁ କହିଥିଲି କି ମୁଁ ଏଠି ମୋ ବିଷୟରେ ବର୍ଣ୍ଣନା କରି ତତେ ଲେଖିଲି, କିମ୍ବା ତମେ ତମର ସାନ ଭାଇ ଭଉଣୀ କି କିଛି ଗୋଟେ ଉପଦେଶ ଦେଉଛ କି କ'ଣ କି ସ୍ୱାସ୍ଥ୍ୟର ସମ୍ପର୍କ ବିଷୟରେ ତମେ ବର୍ଣ୍ଣନା, ମାନେ ସରି, ସ୍ୱାସ୍ଥ୍ୟ କିଭଳି ଭାବରେ ଯତ୍ନ ନେବୁ ତା ବିଷୟରେ ବର୍ଣ୍ଣନା କରି ଲେଖୁଛ। ତ କ'ଣ ଲେଖିବ କି ମୁଁ ଯାହା ଯାହା ତତେ ଉପଦେଶ ଦେଲି ସେ ଉପଦେଶ ମାନି ଚଳିବୁ। ତାପରେ କ'ଣ ଲେଖିବ କି ଘରେ କିଭଳି ଅଛୁ ବା ଘରର ଭଲ ମନ୍ଦ ବିଷୟରେ ଲେଖି ଜଣାଇ ମୋ ପାଖକୁ ପତ୍ର ଲେଖିବୁ, ଚିଠି ପାଇ ଚିଠି ଦେବୁ, ରହୁଛି, ଏମିତି ଲେଖିଦେବ। ତାପରେ ଇତି ଲେଖିବ, ହେଲା, ଇତି ଲେଖିବ, ଦି ସାଇଡ଼ ଗାର ଦେବ। ତାପରେ ଲେଖିବ ଯଦି ତମ ଭାଇ, ସାନ ଭାଇ ଭଉଣୀ ତମେ ପଠେଇଛ, ତାହେଲେ ତୁମେ ତାଙ୍କର କ'ଣ ହବ? ବଡ଼ ଭାଇ ହବ ନା? ତ କ'ଣ ଲେଖିବ? ଇତି ତୋର ବଡ଼ ଭାଇ ବୋଲି ଲେଖିବ, ଇତି ତୋର ବଡ଼ ଭାଇ। ଆଉ ତମ ସାଙ୍ଗ ଲେଖିଲେ ତମେ କ'ଣ ଲେଖିବ? ଇତି ତୋର ପ୍ରିୟ ସାଙ୍ଗ ଲେଖି ତମ ନାଁଟା ଏଠି ଲେଖିଦେବ, ଠିକ ଅଛି। ଯଦି ତମ ବାପା ମା ସେମାନଙ୍କୁ ପଠଉଛ, ତାହେଲେ ତୁମେ ତାଙ୍କର ପୁଅ ହବ ନା? ତ ଲେଖି କ'ଣ ଇତି ଆପଣଙ୍କର ସ୍ନେହର, ହେଲା, ଆପଣଙ୍କ ସ୍ନେହର ଲେଖି ତମ ନାଁ ଲେଖିଦେବ। ଏ ପ୍ରକାର କରିବ, ସରିଲା ନା? ଏଥିରେ ତମକୁ ଆଉ 1 ମାର୍କ ମିଳିଲା। ଲାଷ୍ଟ ଆସିଲା କ'ଣ? ତମେ ଠିକଣା ଲେଖିଦେବ, ଠିକଣା। ତାପରେ ଏମିତି ବକ୍ସ କରିବ, ହେଲା, ଏମିତିକା ବକ୍ସ କରିବ। ଏଠି ତମେ ଟିକେଟ ଲେଖିବ, ଏଠି ପ୍ରେରକ, ଏଠି ଗ୍ରାହକ। ତାପରେ ତମେ 5 ଲାଇନରେ ଯାହା ଯାହା କହିଥିବ ସେୟା ଲେଖିବ, ସରିଲା। ଯେକୌଣସି ତମର ପତ୍ର ଲେଖନ ପଡ଼ିଲେ ବି ତମେ ଫର୍ମାଟ ବିଲକୁଲ ଚେଞ୍ଜ କରିବ ନାହିଁ। ଯୋଉ ଫର୍ମାଟ କହିଲେ ସେ ଫର୍ମାଟରେ କରିବ। ଆରାମରେ ତମକୁ 5ରୁ 4 ମାର୍କ ଡେଫିନେଟଲି ମିଳିବ, କି କାଟିବାର ଚାନ୍ସ ନାହିଁ, ବୁଝିଲ? ଏମିତି କରିବ। ଖାଲି ମୁଖ୍ୟ ବିଷୟବସ୍ତୁଟା ସେଇଟା ତମେ ନିଜ ମନ ଇଚ୍ଛାରେ ଯାହା ବି ଲେଖିବ। ଆଉ ରହିଲା ଯେ 10ଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଦରଖାସ୍ତ, ସେଇଟା ମୁଁ ତମମାନଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ବହୁତ ଗୁଡ଼ିଏ ଅଛି, ହେଲା କି? ତୁମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଡେସ୍କ୍ରିପସନରେ ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରି ଜଏନ୍ କର, କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ 10th SA to SP Education, ବୁଝିଲ? 10th SA to SP Education ଏମିତି ସର୍ଚ୍ଚ କରିବ, ତାହେଲେ ବି ତମମାନେ ଆମର ସେଇ ଟେଲିଗ୍ରାମ ଚ୍ୟାନେଲ ମିଳିକି ସେଠି ଜଏନ୍ କରିନେବ, ବୁଝିପାରୁଛ ନା? ବାସ୍ ଏତିକି କରିବ। ଆଉ ମୁଁ କହିଲି ନା, ତମ ଯେଉଁ PDF ଗୁଡ଼ିକ ମୁଁ ଦେବି ସେଠି ଫର୍ମାଟ୍ ଟିକେ ଟିକେ କୋଉଟା ଅଲଗା କୋଉଠି କେମିତି ଦେଇଥିବ, କିଛି ଦରକାର ନାହିଁ। ତ ମୁଁ ଯୋଉଟା ଯୋଉଟା ମୁଁ କହିଲି ତମେ ସେମିତିଆ ଲେଖିବ, ହେଲା। ସେଇଟା କେବଳ ମୁଁ କାହିଁ ତୁମକୁ ପଢ଼ିବା ପାଇଁ କହୁଛି, ତୁମକୁ କିଛି ଆଇଡ଼ିଆ ମିଳିଯିବ କି ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ କିଭଳି ଭାବରେ ଲେଖାଯାଏ, ବାସ୍ ସେତିକି, ଠିକ୍ ଅଛି ନା? ତ ଚାଲ ଏବେ ଆମେ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। Thank you.